ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆଲୋଚନା କରିବା ଓଡିଶା ରାଜ୍ୟ ସମ୍ବନ୍ଧିତ ଜିକେ। ଓଡ଼ିଶା ରାଜ୍ୟରେ ଯେଉଁ ଜିକେ ସମ୍ବନ୍ଧିତ ତାହାକୁ ଜିକେ ଆଲୋଚନା କରିବା, ଯେଉଁଟାକି ଆଗକୁ ଆସୁଥିବା ଓଡ଼ିଶା ହୋମଗାର୍ଡ଼, ଓଡିଶା ପୋଲିସ ଏକ୍ଜାମରେ ଆସିବା ଭଳି ସମ୍ଭାବନା କ୍ୱେଶ୍ଚନ୍। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର ଗଠନ କେବେ ହୋଇଥିଲା? ଓଡ଼ିଶାର ଗଠନ କେବେ ହୋଇଥିଲା? ତାର ରାଇଟ୍ ଆନ୍ସର୍ ଆସିଯିବ ଏପ୍ରିଲ 1 ତାରିଖ 1936 ମସିହାରେ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାର ଗଠନ ହେଇଥିଲା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କ୍ଷେତ୍ରଫଳ କେତେ? ଓଡ଼ିଶାର କ୍ଷେତ୍ରଫଳ କେତେ? ତା ରାଇଟ୍ ଆନ୍ସର୍ ଆସିଯିବ କ'ଣ? 1,55,707 ବର୍ଗ କିଲୋମିଟର। ଜାଣିପାରିଲେ ଓଡ଼ିଶାର କ୍ଷେତ୍ରଫଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ଜନସଂଖ୍ୟା କେତେ? ଓଡ଼ିଶାର ଜନସଂଖ୍ୟା କେତେ? ତାର ରାଇଟ୍ ଆନ୍ସର୍ ଆସିଯିବ 4.19 କରୋଡ଼। ତା ଭିତରୁ ମେଲ୍ ଅଛନ୍ତି 2.12 କରୋଡ଼, ଫିମେଲ୍ ଅଛନ୍ତି, ମହିଳା ଅଛନ୍ତି 2.07। ମାନେ ପୁରୁଷ 2.12 କରୋଡ଼ ଅଛନ୍ତି, ମହିଳା ଅଛନ୍ତି 2.07। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଯେଉଁଟାକି ଓଡ଼ିଶା ହୋମଗାର୍ଡ଼ରେ ଆସିଥିବା କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି ଜିଲ୍ଲା? ତା ରାଇଟ୍ ଆନ୍ସର୍ ଆସିଯିବ 30ଟି ଜିଲ୍ଲା। ଓଡ଼ିଶାରେ କେତୋଟି ଜିଲ୍ଲା? 30ଟି ଜିଲ୍ଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ହାଇକୋର୍ଟ କେଉଁଠି ଅଛି? ଓଡ଼ିଶାର ହାଇକୋର୍ଟ କେଉଁଠି ଅଛି? ତା ରାଇଟ୍ ଆନ୍ସର୍ ଆସିଯିବ କଟକ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ କେଉଁଠି ଅଛି? କଟକରେ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର, ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା। ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା, ଯେଉଁ ବିଧାନସଭାର ସଦସ୍ୟ ସଂଖ୍ୟା କେତେଟା ଅଛି? 147ଟି। କେତେଟା ଅଛି? 147ଟି ଅଛି। ତାପରେ ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା। ତାର ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା। ତା ରାଇଟ୍ ଆନ୍ସର୍ ଆସିଯିବ 21ଟି ଲୋକସଭା ସଦସ୍ୟ ଅଛି ଯେଉଁଠି ଓଡ଼ିଶାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ରାଜ୍ୟସଭାର ସଦସ୍ୟ ସଂଖ୍ୟା। ତାର ରାଇଟ୍ ଆନ୍ସର୍ ଆସିବ 10ଟି ଅଛି ରାଜ୍ୟସଭା। ଏବେ ଜାଣିପାରିଲେ, ବିଧାନସଭା 147ଟି, ଲୋକସଭା 21ଟି ଓ ରାଜ୍ୟସଭା 10ଟି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ରାଷ୍ଟ୍ରପଶୁ କ'ଣ? ଓଡ଼ିଶାର ରାଷ୍ଟ୍ରପଶୁ କ'ଣ? ତାର ରାଇଟ୍ ଆନ୍ସର୍ ଆସିଯିବ ସାମ୍ବର। ଓଡ଼ିଶାର ରାଷ୍ଟ୍ରପଶୁ ହେଲା ସାମ୍ବର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ରାଷ୍ଟ୍ରପକ୍ଷୀ କିଏ? ଓଡ଼ିଶାର ରାଷ୍ଟ୍ରପକ୍ଷୀ କିଏ? ତାର ରାଇଟ୍ ଆନ୍ସର୍ ଆସିଯିବ ହୁଦହୁଦ ପକ୍ଷୀ। ତାର ରାଇଟ୍ ଆନ୍ସର୍ କ'ଣ? ହୁଦହୁଦ ପକ୍ଷୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ଭାରତର ସବୁଠାରୁ ଲମ୍ବା ବନ୍ଧ କେଉଁଠି? ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ ବା ବନ୍ଧ ହେଲା ହୀରାକୁଦ ଡ୍ୟାମ୍, ଯେଉଁଟାକି ହୀରାକୁଦ ଡ୍ୟାମ୍ ଯେଉଁଟାକି ଓଡ଼ିଶାର ମହାନଦୀରେ ଅବସ୍ଥିତ। ମହାନଦୀରେ ଅବସ୍ଥିତ, ଓଡ଼ିଶା ରାଜ୍ୟ ଅବସ୍ଥିତ, ମହାନଦୀରେ ଅବସ୍ଥିତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12, ଓଡ଼ିଶାର ପ୍ରମୁଖ ନୃତ୍ୟ କି? ମୁଖ୍ୟ ନୃତ୍ୟ କ'ଣ? ଓଡ଼ିଶାର ପ୍ରମୁଖ ନୃତ୍ୟ ହେଲା ଓଡ଼ିଶୀ। ତାର ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଶୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଶାର ରାଜ୍ୟ ଦିବସ କେବେ ପାଳନ କରାଯାଏ? ଓଡ଼ିଶାର ରାଜ୍ୟ ଦିବସ ଏପ୍ରିଲ 1 ତାରିଖ ଦିନ ପାଳନ କରାଯାଏ। ତା ରାଇଟ୍ ଆନ୍ସର୍ ହେଇଯିବ ଏପ୍ରିଲ 1 ତାରିଖ ଦିନ ରାଇଟ୍ ତାର ଓଡ଼ିଶାର ରାଜ୍ୟ ଦିବସ ପାଳନ କରିଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ତାର ନାମ ଥିଲା କଳିଙ୍ଗ। ଓଡ଼ିଶାର ପୁରାତନ ନାମ ଥିଲା କ'ଣ? କଳିଙ୍ଗ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତାର ରାଇଟ୍ ଆନ୍ସର୍ ହେଇଯିବ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଜାଣିପାରିଲେ, ଯେଉଁ ଆଗକୁ ଆସୁଥିବା ଯେଉଁ ଓଡ଼ିଶା ହୋମଗାର୍ଡ଼ ବା ଓଡ଼ିଶା ପୋଲିସରେ ଯେଉଁ ଆସୁଥିବା ଏକ୍ଜାମରେ ଓଡ଼ିଶାରୁ ଯେଉଁ ଜିକେ ଆସିଯିବ, ସେଇ ଜିକେ ଭିତରୁ ମୁଁ 15ଟି ଜିକେ ଆଲୋଚନା କଲି, ଯେଉଁଟାକି ପରୀକ୍ଷାରେ ଆସିବା ଭଳି ସମ୍ଭାବନା କ୍ୱେଶ୍ଚନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।